ତେବେ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇଛି ବାତ୍ୟା ଜବାଦ। ଏହା ବର୍ତ୍ତମାନ ପୁରୀଠୁ 270 କିଲୋମିଟର ଦୂରରେ ଅଛି ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଏହାର ଯେଉଁ ଭୟ ରହିଥିଲା ତାହା ହୁଏତ ଟଳିଯାଇଛି, ଯେଉଁ ବିପଦ ରହିଥିଲା ଟଳିଯାଇଛି, କିନ୍ତୁ ଏହାର ପ୍ରଭାବରେ ବର୍ଷା ରାଜ୍ୟରେ ଲାଗି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଅଧିକ ସୂଚନା ପାଇଁ ଚିଲିକାରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ ଏବଂ କାକଟପୁର ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ପ୍ରଥମେ ସତ୍ୟଜିତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେହେତୁ ଦୁର୍ବଳ ହୋଇଯାଇଛି ବାତ୍ୟା ଜବାଦ ଏବଂ 11 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏହା ଗତି କରୁଛି, ତ ଚିଲିକାରେ ଏହାର ପ୍ରଭାବ କ'ଣ ଦେଖୁଛନ୍ତି? କାରଣ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଚିଲିକାରେ ବର୍ଷାର ପରିମାଣ କେମିତି ରହୁଛି ଏବଂ ବିଶେଷ କରି ତଳି ଅଞ୍ଚଳର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ତଳି ଅଞ୍ଚଳରେ ଯେଉଁ ଲୋକମାନେ ଚାଷ କରିଥିଲେ, ନିହାତି ଭାବେ ବର୍ଷାର ଏକ ବଡ଼ ଧରଣର ପ୍ରଭାବ ପଡ଼ି ସାରିଲାଣି ଏବଂ ଯେଉଁମାନେ ଚାଷୀ ପୂର୍ବରୁ ଧାନ କାଟି ଦେଇଛନ୍ତି ତ ସେମାନେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। କିନ୍ତୁ ଏବେ ବି ଅନେକ ଏକର ଏକର ଚାଷ ଜମି ଏବେ ପାଣିରେ ବୁଡ଼ିକି ରହିଛି ଏବଂ ଫସଲ ପାଣି ଭିତରେ ଅଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଜୱାଦ ତ ଦୁର୍ବଳ ହୋଇସାରିଛି ଏବଂ ଭଲ ଖବର ହେଉଛି ଓଡ଼ିଶା ପ୍ରତି ଯେଉଁ ବିପଦ ଥିଲା ସେ ବିପଦ ଏବେ ଟଳି ଯାଇଛି, କିନ୍ତୁ ତାର ପ୍ରଭାବ ବି ଏବେ ବି ଆପଣ ପୁରୀ ଆଉ ଚିଲିକା ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି। ପବନ ପାଖାପାଖି ଏବେ ଯଦି ଆମେ ଆଲୋଚନା କରିବା ତ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହୁଛି, ଅଧିକ ପବନ ହୋଇନାହିଁ ଏବଂ ବର୍ଷା ପୁରା ଲାଗି ରହିଛି, ବଡ଼ି ଭୋରୁ ବର୍ଷା ଲାଗି ରହିଛି। ଏବଂ ଗତକାଲି ବର୍ଷା ନଥିଲା, କେବଳ ପବନ ଥିଲା ଏବଂ ରାତି ପରେ ମାନେ ମଧ୍ୟରାତି ପରେ ବର୍ଷା ଆରମ୍ଭ ହୋଇଛି। ଏବଂ ଅନେକ ଜାଗାରେ ଯେଉଁ ଜାଗା ସବୁ ରହିଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା ଚିଲିକାର, ସେ ଅଞ୍ଚଳ ଯେଉଁ ପାଣି ପଶିପାରେ ଗ୍ରାମ ଭିତରକୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। କାରଣ ଯେତେବେଳେ ମଧ୍ୟାହ୍ନରେ ପୁରୀ ଉପକୂଳବର୍ତ୍ତୀ ପୁରୀ ସମୁଦ୍ର ଭିତରେ ଅତି ନିକଟରେ ଯେତେବେଳେ ଜବାଦ ପାସ୍ କରିବ, ପଶ୍ଚିମ ଆଡ଼କୁ ମୁହାଁବ, ନିହାତି ଭାବେ ସେହି ସମୟରେ ସମୁଦ୍ରରେ ଭିତରେ କିଛି ମାତ୍ରାରେ ଜୁଆର ଉଠିପାରେ ଏବଂ ସେଇ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ବସ୍ତି ସବୁ ରହିଲା, ସେ ବସ୍ତିର ଲୋକମାନଙ୍କୁ ସଜାଗ ରଖାଯାଇଛି। ଏବଂ ଗତକାଲି ଆମେ ଭିଜୁଆଲ ବି କ୍ୟାପଚର କରିଥିଲୁ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସହିତ ପ୍ରଶାସନିକ ଅଧିକାରୀମାନେ ଯେଉଁ ଜାଗାରେ ପାଣି ପଶିବ ଗ୍ରାମ ଭିତରକୁ ସେଇ ସବୁ ଜାଗାକୁ ବାଲି ବସ୍ତା ଦେଇକି ବନ୍ଦ କରିଥିଲେ। ଏବଂ ପ୍ରଶାସନ ପକ୍ଷରୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଘର ସବୁ ରହିଛି, ଯେହେତୁ ବସ୍ତି ଅଞ୍ଚଳ ରହିଛି ଚିଲିକାରେ, ଅନେକ ଅଞ୍ଚଳ ବସ୍ତି ଅଞ୍ଚଳ ରହିଛି, ସମୁଦ୍ର କୂଳରେ ସେ ମାଛ ଧରାଳିମାନେ ରୁହନ୍ତି, ଦୀର୍ଘ ଦିନ ରୁହନ୍ତି, ସେମାନଙ୍କୁ ବି ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ଏବଂ ଯେହେତୁ ବର୍ଷା ଘନ ଘନ ରହିବ, ମାଟି ଘର କଚ୍ଚା ଘର ଭାଙ୍ଗିବାର ସମ୍ଭାବନା ରହିଥିବା ବେଳେ ତାକୁ ବି ଦୃଷ୍ଟି ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ପୁରା ସଜାଗ ଅଛି। ଏବେ ବି ଚିତ୍ର ଦେଖିବାକୁ ଚାହିଁବି ରିମା, ଆପଣ ଦେଖିପାରୁଥିବେ ଏ ଚିତ୍ର ରହିଛି, ବର୍ଷା ତୁହାକୁ ତୁହା ହେଉ ଚାଲିଛି ଏବଂ ଯେଉଁଭଳି ଭାବେ ଯାହା ଖବର ଅଛି ଆମ ପାଖରେ, ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ସମୁଦ୍ର ଭିତରୁ ଉପକୂଳ ଆଡ଼କୁ ମୁହାଁଉଛି ଏ ଜବାଦ ଏବଂ ଯେଉଁଭଳି ଭାବେ ଦୁର୍ବଳ ହୋଇସାରିଛି ଆପଣ ବି ଜାଣିଛନ୍ତି। ଏକ ଗୋଟେ ଭଲ ସୂଚନା ରହିଛି, ଓଡ଼ିଶା ପ୍ରତି ଯେଉଁ ବଡ଼ ବିପଦ ଥିଲା ସେ ବିପଦର ଏବେ ଟଳି ଯାଇଛି। ଏବଂ ଯେତେବେଳେ ମଧ୍ୟାହ୍ନ ସମୟରେ ପୁରୀ ନିକଟ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ, ସେହି ସମୟରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଇ ଉପକୂଳ ଓଡ଼ିଶା ଭିତରେ ଗଞ୍ଜାମ, ପୁରୀ ଜିଲ୍ଲାରେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିଲାବେଳେ କେନ୍ଦ୍ରାପଡ଼ା, ଭଦ୍ରକ, ଖୋର୍ଦ୍ଧା ବି ର ଅନେକ ଅଞ୍ଚଳ ବି ବର୍ଷାରେ ପ୍ରଭାବିତ ହେବ। ଏବଂ ଏହାରି ଭିତରେ ଚିଲିକାର ସ୍ଥିତି ହେଉଛି, ମାନେ ସକାଳୁ ମାନେ ବଡ଼ି ଭୋରୁ ଆମେ ଯାହା ସୂଚନା ହୋଇଛି, ବଡ଼ି ଭୋରୁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ବର୍ଷା ହେଉଛି, ଆକାଶ ବି ବାଦଲ ଯେମିତି ପୁରାପୁରି କଳା ମେଘରେ ଆକାଶ ରହିଛି ଏବଂ ଅତି ଦୋକାନ ବଜାର ବି ବନ୍ଦ ରହିଛି, ଲୋକମାନଙ୍କର ଦୋକାନ ବଜାର ବନ୍ଦ ରହିଛି, ରାସ୍ତାରେ ଆଁ କାଁ ଭାଁ କିଛି ଗାଡ଼ି ମଟର ଚଳାଚଳ କରୁଛନ୍ତି। ଏ ସ୍ଥିତି ରହିଛି ଚିଲିକା ଅଞ୍ଚଳରେ।
ନିହାତି ଭାବେ ସତ୍ୟଜିତ, ଯାହା ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ।